Hi friends, welcome to Creative Deepak. Friends, Government of Odisha ST and SC Development Department ତରଫରୁ ଦୁଇ ଦୁଇଟି ନୋଟିସ୍ ଆସିଛି। ମୁଁ ଆପଣଙ୍କୁ ଫୁଲ୍ ନୋଟିଫିକେସନ୍ ଆପଣମାନଙ୍କୁ ଦେଖେଇବି, ଯାହାକି SC ST ଡିପାର୍ଟମେଣ୍ଟର। ଆପଣମାନେ ଜାଣିଥିବେ, ବିଗତ ଦିନରେ ଚିଠି ଆସିଥିଲା ଆପଣମାନଙ୍କର ଅତିଥି ଟିଚର ରିକ୍ରୁଟମେଣ୍ଟ କରିବା ପାଇଁ। ତ ଏହାକୁ ନେଇ ଆମର ଓଜେଟା ତରଫରୁ ମଧ୍ୟ ଆନ୍ଦୋଳନ ଦେଖାଦେଇଥିଲା, ଯାହାକି ପ୍ରେସ୍ ମିଟ୍ ଡକାଯାଇଥିଲା ଏବଂ ଓଜେଟା ଟିମ୍ ଏବଂ ମିଳିତ ଭାବରେ ଓଏସ୍ଟା ଟିମ୍, ତ ସମସ୍ତେ ଏକ ହୋଇକି ଯାହାକି କାମ କରିଛନ୍ତି ଏବଂ ଆଶାୟୀମାନଙ୍କର RTI ଜରିଆରେ ମଧ୍ୟ ଡାଟା ମାଗିଥିଲେ। ତାହାଦ୍ୱାରା କିଛି ସଫଳତା ମଧ୍ୟ ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର SC and ST ଡେଭଲପମେଣ୍ଟରେ ଯେଉଁ ଏକ୍ଜାମ୍ ପେଣ୍ଡିଂ ଅଛି, ସେ ଏକ୍ଜାମ୍ ହେବାକୁ ଯାଉଛି ଏବଂ ନ୍ୟୁ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ଆପଣମାନଙ୍କର ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି, ଯେଉଁଟାକି ଏଇ ଚିଠିରୁ ଆପଣମାନେ ଜାଣିପାରୁଥିବେ। ଚିଠି ନମ୍ବର ରହୁଛି 1913, SSD Bhubaneswar, 4 ଫେବୃଆରୀରେ ଯାହାକି ଚିଠି ହୋଇଥିଲା। To all the district welfare officer ପାଖକୁ ଚିଠି ହେଇଛି। Submission of vacancy position of teachers against direct recruitment quota in SSD schools regarding. ଆପଣମାନେ ଜାଣିପାରୁଥିବେ ଯେ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ SSD ଡିପାର୍ଟମେଣ୍ଟରେ। ତ ଖୁବ୍ ଶୀଘ୍ର ଏଇଟା ଗୋଟେ ଖୁସି ଖବର ରହୁଛି, ଯାହାକି ଆଶାୟୀମାନଙ୍କ ପାଇଁ। I am inviting reference to the subject cited above. I am directed to say that the details of vacancy of the base level teachers post direct recruitment quota of different categories are urgently required. ମାନେ ବହୁତ urgently required ହେଉଛି ସେମାନଙ୍କର। The vacancy position to be properly examined with reference to ORV register maintained. ORV ଅଣ୍ଡରରେ ଆପଣମାନଙ୍କର ଯାହାକି ଯେମିତି ରିକ୍ରୁଟମେଣ୍ଟ ହେବା କଥା ହେବ। ଏବେ ଆପଣମାନେ ଦେଖିପାରୁଥିବେ, ଯାହାକି you are therefore the request submit. ଆପଣମାନେ 20 ଫେବୃଆରୀ ଲାଷ୍ଟ ଡେଟ୍ ଦିଆହେଇଛି। 20 ଫେବୃଆରୀ ପଜିଟିଭଲି ଡିପାର୍ଟମେଣ୍ଟକୁ, SC ST ମାନେ ଡିପାର୍ଟମେଣ୍ଟ ତରଫ ଆପଣମାନଙ୍କର ଇମେଲ୍ ID ଦିଆଯାଇଛି, ଯାହାକି ଡିପାର୍ଟମେଣ୍ଟ ଅଲ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କୁ ମାନେ କୁହାଯାଇଛି ଯେ 20 ଫେବୃଆରୀ ଭିତରେ ରିପୋର୍ଟ ଦେବା ପାଇଁ। ମାନେ ବହୁତ ଶୀଘ୍ର ସେମାନେ ରିପୋର୍ଟ ନେଲା ପରେ କେତେ କ'ଣ ଭ୍ୟାକେନ୍ସି ରହୁଛି ଏବଂ ଯେଉଁ ଆପଣ ସୁନ୍ଦରଗଡ଼ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମୁଁ ଜାଣିଛି ଯେ ଏକ୍ଜାମ୍ ହେଇନାହିଁ। ତା ସହିତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରାଯାଇନାହିଁ। ସେ ଏକ୍ଜାମ୍ ମଧ୍ୟ ମାର୍ଚ୍ଚ ମାସରେ ହେବାକୁ ଯାଉଛି, ଯାହାକି ବିଶେଷ ସୂତ୍ରରୁ ପ୍ରକାଶ। ତା ସହିତ ଆଉ ଅନ୍ୟ ଏକ ନୋଟିସ୍ ଅଛି, ଯାହାକି SST development ତରଫ ଡିପାର୍ଟମେଣ୍ଟ ତରଫରୁ। ମୁଁ ଆପଣଙ୍କୁ ସେଇଟାକୁ ଦେଖାଉଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ମିଳିତ ଚେଷ୍ଟାରେ ସଫଳ ମିଳିବାକୁ ଯାଉଛି। ତ ଖୁବ୍ ଶୀଘ୍ର SST ଡିପାର୍ଟମେଣ୍ଟରେ ମଧ୍ୟ ନିଯୁକ୍ତି ଆସୁଛି। ତ ଦେଖିଦେବା ନେକ୍ସଟ ଚିଠିଟି କ'ଣ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଚିଠି ନମ୍ବର 1898 ରହୁଛି, ଯାହାକି ଏଇଟା ମଧ୍ୟ 4 ଜାନୁଆରୀରେ ମଧ୍ୟ ଆପଣମାନଙ୍କର ବହୁତ ଆଗରୁ ଏଇଟା ମଗାଯାଇଥିଲା, ଯାହାକି ଅଲ୍ ଡିଷ୍ଟ୍ରିକ୍ଟ ୱେଲଫେୟାରକୁ ଡାଟା ଶିକ୍ଷା ସହାୟକ ଏବଂ TGT ଶିକ୍ଷା ସହାୟକ ଯେଉଁମାନେ ଅଛନ୍ତି, ଯେଉଁମାନେ ରେଗୁଲାରାଇଜଡ଼ ହେଇନାହାନ୍ତି, 6 ବର୍ଷ ଯେଉଁମାନେ ଜବ୍ କରିସାରିଲେଣି, ତ ଡାଟା ସେମାନଙ୍କୁ ମଗାଯାଇଛି, ଯାହାକି 10 ଫେବୃଆରୀ ଭିତରେ, 10 ଫେବୃଆରୀ ସୁଦ୍ଧା ସେମାନଙ୍କ ଡାଟା ନିଆଯିବ, ଯେଉଁମାନେ ରେଗୁଲାର ହେଇନାହାନ୍ତି। ତ ଏଇଟା ଯେଉଁ ଆପଣ ଜାଣିଥିବେ, SC ST ଡିପାର୍ଟମେଣ୍ଟରେ ଯେଉଁ ନିଯୁକ୍ତି ଆସିବ, ସେଇଟା ମେ ବି ରେଗୁଲାର ପୋଷ୍ଟ। ଜେଟି କଥା ଆପଣମାନେ ଶୁଣିଥିବେ ଯେ କଣ୍ଟ୍ରାଚୁଆଲ୍ ଆସିବାକୁ ଯାଉଛି। ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ SST ଡିପାର୍ଟମେଣ୍ଟରେ ପ୍ରାୟତଃ ରେଗୁଲାର ପୋଷ୍ଟ ଆସିବ। ତ ନିଶ୍ଚିତ ଭାବରେ ଏଇଭଳି ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ିକି ରୁହନ୍ତୁ। ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଏଇଭଳି ଅପଡ଼େଟ୍ ମୁଁ ଆପଣମାନଙ୍କ ପାଖକୁ ପୁଣି ନେଇ ଆସିବି ସମ୍ପୂର୍ଣ୍ଣ ନୂଆ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, thank you, Jay Jagannath, Vande Mataram.